ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆପଣମାନେ ଅବଗତ ଅଛନ୍ତି, ଆଜି କାଳିଆପାଣି ମାଇନ୍ସରେ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଭାଇମାନେ ସେଠି ଗଣଧାରଣା ଦେଇଥିଲେ। ସେଥିରେ ଆଜି ପ୍ରଶାସନିକ ଅଧିକାରୀମାନଙ୍କର ପରାମର୍ଶ ଲୋଡ଼ିବା ପାଇଁ ଆମେ ଆଜି କାଳିଆପାଣି ଥାନାକୁ ଆସିଥିଲୁ। ଯାହା ଯାହା ବି ଅଭିଯୋଗ ଥିଲା, ଲିଖିତ ଆକାରରେ ଜେଏସ୍ଏଲ୍କୁ ଦିଆଯାଇଛି, ଓଏମ୍ସିକୁ ଦିଆଯାଇଛି, ଟ୍ରାନ୍ସପୋର୍ଟକୁ ମଧ୍ୟ ଦିଆଯାଇଛି। କ'ଣ କ'ଣ ସମସ୍ୟା ରହିଛି, ତା'ର ପ୍ରତିକାର କ'ଣ ହେବା ଦରକାର, ସେ ବିଷୟରେ ପ୍ରଶାସନିକ ଅଧିକାରୀ ରୂପେ ଆଜି କାଳିଆପାଣି ଥାନା ଆଇଆଇସି ସାର୍ଙ୍କୁ ଆମେ ଭେଟିଥିଲୁ। ସେଠି ଓଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଆସି ଉପସ୍ଥିତ ହୋଇଥିଲେ। ପ୍ରତିଟି ସମସ୍ୟାକୁ ସଠିକ୍ ଭାବରେ ନିରୀକ୍ଷଣ କରି ଯାହାଟା ବି ସମାଧାନ କରିହେବ, ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ସମାଧାନ କରାଯିବ। ମୁଖ୍ୟ ଗୋଟେ ପ୍ରସଙ୍ଗ ଥିଲା ଯେଉଁ ରଫ୍ ସିରିଏଲ୍ ନମ୍ବର ଲେଖିବା ପାଇଁ, ସେଥିରେ କିଛି ସମସ୍ୟା ସୃଷ୍ଟି ହୋଇଥିବାରୁ ତାକୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ସ୍ଥଗିତ କରିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତ ଆମେ ଅବମାନନା କରିପାରିବାନି, କିନ୍ତୁ ସାର୍ ଆମକୁ କଥା ଦେଇଛନ୍ତି, ସେ ଜିନିଷଟା ମୁଁ କରିପାରିବିନି, କିନ୍ତୁ ପ୍ରଶାସନିକ ସୁରକ୍ଷା ଦେଇହେବ। ପ୍ରଶାସନିକ ସୁରକ୍ଷା ଅନୁସାରେ ଭାଇମାନେ ଆସିବେ, ଲୋଡ଼୍ କରିବେ ଆଉ ସିରିଏଲ୍ ଅନୁସାରେ ବାହାରିକି ଯିବେ। ଯେଉଁମାନେ ସିରିଏଲ୍ କାଟିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ। ଏ ବିଷୟରେ ନିବେଦନ କରିବି ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି ମାନସ ଭାଇ, ଦୁଇ ପଦ ବାର୍ତ୍ତା ରଖିବେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ।
ଜୟ ଜଗନ୍ନାଥ। ସାର୍ ତ କହିଛନ୍ତି, ଯେଉଁ ଗାଡ଼ିମାନେ ଆମର ସିରିଏଲ୍ କାଟୁଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେମିତି ନଜରକୁ କେହି ଆସନ୍ତି, ତାହେଲେ ଆପଣମାନେ ବି ଫଟୋ ଉଠାଇକି ସାର୍ଙ୍କୁ ଜଣାଇ ପାରିବେ ବା ଗ୍ରୁପ୍ରେ ଛାଡ଼ିପାରିବେ ଯେ ଏଇ ଗାଡ଼ି ସିରିଏଲ୍ କାଟୁଛି ବୋଲିକି। ସାର୍ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବେ। କିନ୍ତୁ ଆମ ମହାସଂଘ ତରଫରୁ ଏତିକି ନିବେଦନ ଜିଲ୍ଲା ସଭାପତି ହିସାବରେ, ଆପଣମାନେ କୌଣସି ବି ସିରିଏଲ୍ କାଟିବେ ନାହିଁ। ଆପଣମାନେ ନିଜେ ଠିକ୍ ହେଲେ ସବୁକିଛି ଠିକ୍ ହେବ। ସାର୍ ଆମକୁ କହିଛନ୍ତି ଯେ ମହାସଂଘ ଉପରେ ଆମର ଭରସା ଅଛି, ଆଉ ମହାସଂଘର ଭାଇମାନେ ଆପଣ କେହି ସିରିଏଲ୍ କାଟନ୍ତୁ ନାହିଁ। ତାପରେ ମୁଁ ଅନ୍ୟ ଯେଉଁମାନେ ସିରିଏଲ୍ କାଟିବେ ତାଙ୍କ କଥା ବୁଝା ହେବ। ସାର୍ ବି ବହୁତ ଭଲ, ବହୁତ ସମୟ ଆମ ସହିତ ସମୟ ଦେଲେ, କଥା ହେଲେ, ବୁଝେଇଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେହି ବି ସିରିଏଲ୍ କାଟିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।